ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ପିଆଜର ଗୋଟେ ସ୍ୱାଦିଷ୍ଟ ରେସିପିଟିଏ ବନେଇବି, ଯେଉଁଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଟାର ନାଁ ହେଉଛି ପିଆଜ ଟିକ୍କି। ପିଆଜ ଟିକ୍କି ବନେଇବା ପାଇଁ ଚାଲନ୍ତୁ, ମୁଁ କିପରି ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଦେଖନ୍ତୁ, ମୁଁ 250 ଗ୍ରାମ ପିଆଜ ରଖିଛି। ତାକୁ ମୁଁ ଭଲ ଭାବରେ ଧୋଇ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଦେଖନ୍ତୁ, ଏହିପରି ଭାବେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ମୁଁ ସେଥିରେ ଦେବି। ପ୍ରଥମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେଉଛି। ଛେଚି ନେଇ ସେଥିରେ ଦେଇଦେଲି। ତାପରେ ବେସନ 2 ଚାମଚ ଦେବି। ସେଥିରେ ବେସନ 2 ଚାମଚ ଦେବି। ବେସନର ପରିମାଣ ଟିକେ କମ୍ ରହିବ ଆଉ ଚାଉଳ ଗୁଣ୍ଡର ପରିମାଣ ଟିକେ ଅଧିକା ରହିବ। ମୁଁ ଏଥିରେ ଚାଉଳ ଚୁନା ଦେଉଛି। ଚାଉଳ ଚୁନା 5 ଚାମଚ ଦେଇଦେଲି। ବେସନ 2 ଚାମଚ, ଚାଉଳ ଚୁନା 5 ଚାମଚ। ତା ଦେହରେ ଧନିଆ ପତ୍ର କିଛି ଦେଇଦେଉଛି କାଟିକି। ତାପରେ ଜିରାରୁ 1 ଚାମଚ, ଲୁଣ ଟେଷ୍ଟ ମୁତାବକ, ଯେତିକି ଲୁଣ ଆପଣ ଯେତିକି ପରିମାଣ ନେଉଥିବେ, ଲୁଣ ଟେଷ୍ଟ ମୁତାବକ ଦେଇଦେବେ। ତାପରେ ହଳଦୀ 1 ଚାମଚ ଆଉ ଚାଟ୍ ମସଲା 1 ଚାମଚ, କେବେ ବି ସ୍କିପ୍ କରିବେନି। ଚାଟ୍ ମସଲାରୁ 1 ଚାମଚ, ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ମୁତାବକ ଯେତିକି ଦରକାର ସେତିକି ଦେବେ। ଆଉ ଗରମ ମସଲା ଗୁଣ୍ଡ 1 ଚାମଚ, ତେଲରୁ 1 ଚାମଚ। ସବୁତକ ଦେଇ ତାକୁ ହାତରେ ଭଲ ଭାବରେ ଚକଟି ନେବେ। ଏମିତି ପିଆଜ ପୁରା ଖୋଲିଯିବ ଆଉ ହାତରେ ଚକଟିଲେ ପିଆଜଟା ପୁରାପୁରି ଭାବରେ ଖୋଲି ଆସିବ ଆଉ ତା ଦେହରେ ପାଣି ମଧ୍ୟ ସେଥିରୁ ବାହାରିବ। ଚକଟିଲେ ପାଣି ବାହାରିବ ଆଉ ପାଣି ଏଥିରେ ଦେବାକୁ ପଡ଼ିବନି। ସବୁତକ ମସଲା ବି ଭଲ ଭାବରେ ମିଶିବ। ଦେଖନ୍ତୁ, ମୁଁ ମୁଠା କଲେ କେମିତି ମୁଠା ହେଇଯାଉଛି। ତାପରେ ତାକୁ ମୁଁ ଘୋଡ଼େଇ ଦେଲି, ପୁରା 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲି। 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲେ ସେଥିରୁ ପାଣି ବାହାରି ପୁରା ସେଟ୍ ହେଇଯିବ। ଦେଖନ୍ତୁ, 20 ମିନିଟ୍ ହେଇଗଲା, ପୁରାପୁରି ଭାବରେ ସେଟ୍ ହେଇଗଲା। ସେଥିରେ ଏଥର ମୁଁ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ, ଆପଣମାନେ ଚାହିଁଲେ ସୋରିଷ ତେଲ ଦେଇପାରିବେ। ସୋରିଷ ତେଲରେ ମଧ୍ୟ ଦେଲେ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ରିଫାଇନ୍ ତେଲ ଦେଇ ମୁଁ ଏହିପରି ଭାବରେ ଗୋଲ ଗୋଲ କରି ଟିକ୍କି ଗୁଡ଼ାକ ସବୁ ବନେଇ ନେଉଛି। ଦେଖନ୍ତୁ, ଏଥିରେ 4ଟା ଟିକ୍କି ହେବ। ଏହିପରି ଭାବେ ମିଡ଼ିୟମ୍ ଆଞ୍ଚରେ ତାକୁ ଏପଟ ସେପଟ କରି ତାକୁ ଭାଜିବାକୁ ପଡ଼ିବ, କାହିଁକିନା ଯଦି ହାଇ ଫ୍ଲେମ୍ରେ ଦେଇଦେବେ ତାହେଲେ ଏଇଟା ପୋଡ଼ିଯିବ, ଭିତରୁ କେବେ ବି ସିଝିବନି। ସେଥିପାଇଁ ଭିତରୁ ଭଲ ଭାବରେ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟାଇମ୍ ଲାଗିବ। ଆସ୍ତେ ଆସ୍ତେ ଧୀରେ ଧୀରେ ଓଲଟଉ ଓଲଟଉ 2 ଥର 4 ଥର ଓଲଟା ଓଲଟି କଲା ପରେ ଦେଖନ୍ତୁ, ପୁରାପୁରି ଭାବରେ ଟିକିଟା ହେଇଯାଇଛି, ଭିତରୁ ମଧ୍ୟ ପୁରା ସିଝି ଯାଇଛି ଆଉ କମ୍ ତେଲରେ ମଧ୍ୟ ହେଇଯିବ। ଆପଣମାନେ ଚାହିଁଲେ ଏଇ ରେସିପିଟାକୁ ଆପଣ ଛାଣିକି ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଏଥିରେ ବେଶୀ ତେଲ ଖର୍ଚ୍ଚ ହେବ ଆଉ ତେଲଟା ଆମ ଦେହ ପାଇଁ ବେଶୀ ଭଲ ନାହିଁ। ସେଥିପାଇଁ ଅଳ୍ପ ତେଲରେ ବନେଇବା ପାଇଁ ମୁଁ ଏହିପରି ଭାବରେ ତାୱା ନନଷ୍ଟିକ୍ ପ୍ୟାନ୍ରେ ଏହିପରି ଭାବରେ ବନେଇ ନେଉଛି। ଅଳ୍ପ ତେଲରେ ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଏଇଟା ଆପଣମାନେ ସନ୍ଧ୍ୟାବେଳେ ସ୍ନାକ୍ସ ଟାଇପ୍ର ଚଟଣି ଲଗେଇକି ଖାଇପାରିବେ। ଏଇଟା ଯଦି ରେସିପିଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ଆପଣମାନେ ବନେଇ ଖାଇବେ, ଯଦି ଭଲ ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇବେ। ଏହିପରି ଭାବରେ ସବୁତକ ଟିକ୍କି ବନିଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆଉ ଏଇଟା ବହୁତ ହି ଭଲ ଲାଗିବ ପଖାଳ ଭାତ।